ଆହା, ନାଇଁ ମ। ଓ ହ୍ୟାଲୋ, ଇଏ ମନ୍ଦିର, ଏଇଠି କଣ ଗୋଟେ ଝିଅକୁ ଏମିତି ଅଲଗା ନଜରରେ ଚାହୁଁଛ?
ମୁଁ ତମକୁ ଅଲଗା ନଜରରେ ଚାହୁଁଛି? ହଁ, ତମେ ମୋ ମୁଣ୍ଡ ଅବସ୍ଥା କଣ କରିଛ ଦେଖ।
ସିଏ ବାଜୁ ବାଜୁ ବାଜିଗଲା ଭୁଲରେ। ଆଚ୍ଛା ଉଠ, ସାଇଡ ଦିଅ। ଆରେ ଇଏ କଣ? ଏପଟେ କହୁଛ ମୁଁ ଝିଅମାନଙ୍କୁ ପସନ୍ଦ କରେନି, ଆଉ ଏପଟେ ମୋ ସାଙ୍ଗରେ ଏମିତି ଲାଗିକି ଛିଡା ହେଇଛ। ଛାଡ଼ ଛାଡ଼ ମ, ନୁହଁ। ଦେଖି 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 ଦେଖି।
ଏସବୁ କଣ କରୁଛ?
ଆରେ ଯାଉଛ କୁଆଡେ? ରୁହ। ଆରେ ରୁହ।
ନନସେନ୍ସ।
ଓ ହ୍ୟାଲୋ ମିଷ୍ଟର, ଇଏ ନନସେନ୍ସ ନୁହଁ, ଇଏ ଘିଅ ହଳଦୀ। ଯେତେ ପ୍ରକାର ଖଣ୍ଡିଆ ଖାବରା ରୋଗ ସବୁ ପାଇଁ ଅଭ୍ୟର୍ଥ ଔଷଧ। ହଁ, ଏଇ ଜିନିଷ ହିଁ ଯଦି ସୁନ୍ଦରିଆ ଡବାରେ ପ୍ୟାକ୍ ହେଇକି ଫରେନରୁ ଆସିବ, ତାହେଲେ ତ ତମର କିଛି ପ୍ରୋବ୍ଲେମ ହବନି। ଇମ୍ପୋର୍ଟେଡ ମେଡିସିନ ବୋଲି କହିବ, ଏଇ ରଙ୍ଗ ରହିଲେ ହେଲା। ଆହା, ଓକେ, ବାସ୍ ମୋ କାମ ହେଇଗଲା, ଏବେ ମୁଁ ଚାଲିଲି, ବାଏ ବାଏ।
ଏଇ, ବହୁତ ଆଟିଟ୍ୟୁଡ ତମର। ମୋ ଗାଡି କାଚରେ କଣ ଲେଖିଛ?
ବାହାରେ ବାহ, ଡ୍ରାମା କୁଇନ୍ ତ ତମ ଝିଅ, ହେଲେ ତମେ କୋଉ ସିନେମା ହିରୋଇନ ଭଳି ଡ୍ରାମା କରୁଛ ମତେ ଟିକେ କହିଲ।
ମିନୁ, ମତେ ବିଶ୍ୱାସ କର, ମୁଁ ଡ୍ରାମା କରୁନି।
ଆରେ ଭାଇ, ନା ନା ନା, ବାବୁ ବାବୁ, ଆରେ ବାବୁ, ଗହଣା ବିକ୍ରି କରିଦେଲି ତ କ'ଣ ହେଲା ସେଠୁ?
ମିନୁ, ତମେ?
ମତେ ଗୋଟେ କଥା କହିଲ, ଗହଣା କ'ଣ ପାଇଁ ଥାଏ? ସୁବିଧା ଅସୁବିଧାରେ ଯଦି ସେ ଗହଣା ଥାଇକି କାମରେ ନ ଲାଗିବ, ତାହେଲେ ସେ ଗହଣା ଥାଇ କେତେ ନଥାଇ କେତେ? ଟିକେ ଭାବିଲ, ସେ ସୁନା ଚେନ୍ ସାଧନା ବେକରେ ଯେତେବେଳେ ଚକମକ ହେଉଥିବ, ସେତେବେଳେ ତାକୁ ଦେଖି ପୁଅମାନଙ୍କ ମା ମାନେ ଆପେ ଆପେ ଟାଣି ହେଇ ଆସିବେ। ଆମ ଝିଅ କେତେ ସୁନ୍ଦର, କେତେ ଗୁଣର, ଦେଖିବ ତାକୁ କୋଉ ବଡ଼ ଘର ଲୋକ ନିଶ୍ଚୟ ପସନ୍ଦ କରିବ।
ହଁ ଯେ, କିନ୍ତୁ ସେଥିପାଇଁ ଗହଣା।
ତମେ ସ୍ତ୍ରୀ ଲୋକଙ୍କ କଥା ଜାଣିନ। ତା ଛଡ଼ା ସେଇଟା ବଡ଼ ଘର ଲୋକଙ୍କ ବାହାଘର, ସେଠିକି ଯଦି ମୋ ଝିଅ ଖାଲି କାନ ଖାଲି ବେକରେ ଯିବ, ମୋତେ କେମିତି ଲାଗିବ କହିଲ?
ଆଉ ତମେ ବି ତ ଖାଲି ବେକରେ ଯିବ ନା?
ମୋର କ'ଣ ଅଛି? ମୋର ତ ବାହାଘର ସରିଯାଇଛି, ଆଉ ମୋତେ ମୋ ରଜନୀକାନ୍ତ ମିଳିଯାଇଛନ୍ତି। ବାସ୍, ଖାଲି ଆମ ଝିଅମାନଙ୍କୁ ଭଲ ଘର ଭଲ ବର ମିଳିଯାଉ, ତା ଛଡ଼ା ଆମର ଆଉ କ'ଣ ଦରକାର କହିଲ ଦେଖି। ଏ ଶୁଣ, ପିଲାମାନଙ୍କୁ ଏ ବିଷୟରେ କିଛି କହିବନି, ନହେଲେ ସେମାନେ ମନ ଦୁଃଖ କରିବେ।
ବାବା, ମା, ତମେ ଦି ଜଣ ଏଠି ବସିଥାଅ, ମୁଁ ତମ ଦି ଜଣଙ୍କ ପାଇଁ ସ୍ପେଶାଲ ଚା ତିଆରି କରିକି ଆଣୁଛି।
ଏଇ, ବହୁତ ଆଟିଟ୍ୟୁଡ ତମର। ମୋ ଗାଡି କାଚରେ କଣ ଲେଖିଛ? ଆଉ ଏବେ ମୋ ମୁଣ୍ଡ ଫଟେଇକି ସରି ନ କହି ଚାଲିଯିବ। ତମେ ମୋ ମୁଣ୍ଡ ଫଟେଇଛ, ସେଥିପାଇଁ ସରି କୁହ।
ମୋର ବି ତ ଡାହାଣ ହାତ ଜଳି ଯାଇଥିଲା ସେ ଶାଢୀରୁ ନିଆଁ ଲିଭେଇଲା ବେଳେ, ଆଉ ଏବେ ତମ ବାଁ ପଟ ମୁଣ୍ଡ ଫାଟିଗଲା। ପ୍ଲସ୍ ମାଇନସ୍ କ୍ୟାନସେଲ। ଏବେ ମତେ ଛାଡ, ମତେ ଯିବା ପାଇଁ ଦିଅ।
ତମେ ଏସବୁ ଜାଣି ଜାଣି କରିଛ ନା?
ହଁ ଦେଖୁଥିଲୁ ତମେ କେତେବେଳେ ମନ୍ଦିର ଆସିବ, ସେଇ ହିସାବରେ ଆମେ ତମ ମୁଣ୍ଡ ଫଟେଇବୁ। ଏବେ ଛାଡ ମତେ।
ଆଗ ସରି କୁହ, ନହେଲେ ଯିବାକୁ ଦେବିନି।
ମୁଁ କାହିଁ ସରି କହିବି? କାଲି ତମେ ମତେ ସରି କହିଥିଲ,
କାଲି ମୁଁ ଭୁଲ ନଥିଲା।
ତ ଆଜି ମୋର ବି ଭୁଲ ନାହିଁ।
ଶୁଣ, ଅଯଥାରେ ଆର୍ଗୁମେଣ୍ଟ କରନି, ଏଇଟା ତମ ଭୁଲ। ସରି କୁହ,
ଯଦି ନ କହିବି?
ତାହେଲେ ଯିବାକୁ ଦେବିନି।
ଓ ହ୍ୟାଲୋ, ଏମିତି ଗୁଣ୍ଡାଙ୍କ ଭଳିଆ ଧମକେଇଲେ ମୁଁ ଡରି ଯିବିନି। ତମେ ଜାଣିଛ ବି ନା ମୁଁ କିଏ?
କିଏ ତମେ?
ମୁଁ ବହୁତ ଫେମସ।
ଆଚ୍ଛା,
ଏଇ ଏରିଆରେ ମୋର କେତେ ଚିହ୍ନା ପରିଚୟ ଜାଣିଛ? ଥରେ ଖାଲି ମୋ ଏରିଆକୁ ଯାଇକି ମୋ ନାଁ ପଚାର, ହଁ, ଆଉ ତାପରେ ଯାହା ଶୁଣିବ ତା ଶୁଣିକି ତମେ ଡରିଯିବ। ମୁଁ ନା ଗୋଟେ ଟାଇପର ଇତିହାସ।
ତମେ ଝିଅଙ୍କ ପରିକା କଥା କହୁନ।
ନିଜେ ତ ଝିଅର ଆଖି ସହ ଆଖି ମିଶେଇ କଥା କହିପାରୁନ, ତମକୁ କଣ ଜଣା ଝିଅଙ୍କ କଥା? ହଁ, ତମେ ମତେ ଶିଖେଇବ ଝିଅମାନେ କେମିତି କଥା ହୁଅନ୍ତି? ଆହା,
ଦେଖ, କଥା ବୁଲାଅନି, ସରି କୁହ।
ଏ ଯୋଉ ମେଣ୍ଟାଲଙ୍କ ଭଳିଆ ମୋ ସାମ୍ନାରେ ଛିଡା ହୁଅନି। ହାତ ଛାଡ।
ସରି ନ କହିଲେ ହାତ ଛାଡ଼ିବିନି।
ହାତ ଛାଡିବ କି ନାହିଁ?
ଥରେ କହିଲି ନା, ବୁଝିପାରିଲନି? ତମକୁ ସରି କହିବାକୁ ହିଁ ହବ।
ଠିକ ଅଛି, ଏଇଠୁ କେମିତି ଯିବାକୁ ହବ ମୁଁ ଜାଣିଛି।
ଏ ଏ ଏ କଣ? ଷ୍ଟପ୍ ଷ୍ଟପ୍ ଦିଆ। ନନସେନ୍ସ।
ଭାଇ, ଭାଇ, କଣ ହେଲା? ତୁ ଏତେ ଜୋରେ ପାଟି କାହିଁ କରୁଛୁ? ଆଉ ସେ ଝିଅ କିଏ? ଆରେ, ତୋ ମୁଣ୍ଡ ଏମିତି କେମିତି ଖଣ୍ଡିଆ ହେଲା?
ତୋ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? କୋଉଠି ଥିଲୁ ତୁ? ତତେ ମୁଁ କେତେ ଖୋଜିଲିଣି।
ଏଇଥିପାଇଁ ରାଗ? ଏଇ ବାହାନାରେ ତ ତୋ ମନ୍ଦିର ବୁଲିଦେଲୁ, ଭଲ ହେଲା।
ସବୁ ତୋ ପାଇଁ ହେଇଛି, ଚାଲ ଏଠୁ।
ସତରେ ଅପା, ଆଜି ନା ବହୁତ ମଜା ଆସିଗଲା। ଏମିତି ମଜା ମତେ ମୋ ଜୀବନରେ କେବେ ଆସିନି। ସେ ଖୋରଣାକୁ ମୁଁ ଭଲ ମଜା ଚଖେଇଲି। ହଁ, ତା ମୁହଁ ପୁରା ଦେଖିବା ଲାୟକ ଥିଲା। ମତେ ମାନେ ଧାରା ଦାସକୁ ସେ ସରି କହିବା ପାଇଁ କହୁଥିଲା। ସରି ନା ଚୋପା। ଝିଅମାନଙ୍କୁ ନିଜ ଗୋଡର ଧୂଳି ବୋଲି ଭାବୁଛି ନା ସିଏ? କାହିଁକି କହିଲୁ? ତାର ନା ଟକ୍କର କେବେ ଧାରା ଦାସ ସହିତ କେବେ ହେଇନଥିଲା, ସେଇଥିପାଇଁ।
ତୁ ବି ନା ଧାରା, ତତେ ମୁଁ କହିଥିଲି ନା ନଡ଼ିଆ ଧୀରେ ସେ ବାଡେଇବୁ, ତାକୁ ଯଦି ଜୋରସେ ବାଜିଯାଇଥାନ୍ତା ତାହେଲେ? ଓଫୋ, ତୋର କଣ ଦରକାର ଥିଲା ତା ସାଙ୍ଗେ ଝଗଡା କରିବାକୁ କହିଲୁ?
ଓ ଦିଦି ପ୍ଲିଜ, ତୁ ମତେ କିଛି କହନି। ଆରେ ତୋର ତ ଭୁଲ ନଥିଲେ ବି ତୁ ଖାଲି ସରି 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 ହିଁ କହୁ।
ଏଇ ଧାରା, ତୋର ଫୋନ ରିଙ୍ଗ ହଉଛି।
ଦେଲୁ ଦେଲୁ ବାପା, କିଏ କଷ୍ଟମର ଫୋନ କରୁଥିବେ, ଦେ ଦେ ଦେ।
ସାର୍, ଆପଣ କୋଉଠି? ମିଟିଂ ଷ୍ଟାର୍ଟ ହବ।
ମିଟିଂ? ଆଉ ଇଏ ସାର୍ ସାର୍ କଣ ହଉଛି? ଓ ଶାଢୀ ଅର୍ଡର ଦବ ନା କଣ ସଲୱାର କମିଜ? ଆରେ ବଢିଆ ଡିଜାଇନର ଦୁପଟ୍ଟା ବି ଅଛି, କଣ ଅର୍ଡର ଦବ କୁହ?
ସାର୍ଙ୍କ ଭଏସଟା କଣ ବଦଳିଗଲା ନା କଣ? ଇଏ କେମିତି ହବ? ହଠାତ୍ ସାର୍ଙ୍କ ଭଏସ କଣ ଝିଅ ପିଲା ଭଳିଆ ଶୁଭୁଛି? ସାର୍ କଣ ସତରେ ଝିଅ ପିଲା ହେଇଗଲା ନା କଣ? ନାଇଁ ନାଇଁ ନାଇଁ, ଆଉ ଥରେ ଦେଖିବା। ସାର୍, କ୍ଲାଏଣ୍ଟ ପୁରା ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି।
ଇଏ କଣ ସାର୍ ସାର୍ ଚଲେଇଛ? ଅର୍ଡର ଦବ ଯଦି କୁହ, ନହେଲେ ଫୋନ ରଖ। ବେକାରଟାରେ ମୁଣ୍ଡ ଖାଉନି କହିଦଉଛି।
ମୁଁ ତ ସତ ସତକା ଝିଅଟା, ସାର୍ଙ୍କ ପାଖରେ ପୁଣି ଝିଅ, ପୁଣି ସାର୍ ତାକୁ ଫୋନ ଦେଇଛନ୍ତି ମୋ ସହିତ କଥା ହେବାକୁ। ନାଇଁ ନାଇଁ, ଆଉ ଥରେ ଦେଖିବା। ହ୍ୟାଲୋ ହ୍ୟାଲୋ, ସାର୍ ଗୋଟେ ଫୋନଟା ଦେଲ।
ଶୁଣ, ମୋ ମୁଣ୍ଡ ଖାଉନି କହିଦଉଛି।
ନାଇଁ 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 ନାଇଁ, ମୁଁ ପଚା ସଢା ଜିନିଷ ଖାଏନି, ମୁଁ ଗରମ ଗରମ ଖାଏ। ହଁ।
ଫୋନ ରଖ, ମୁଁ ରାନୀ ଉପରେ ବସିଛି। ମୁଁ ରାନୀ ଉପରେ ବସିଲା ବେଳେ କାହା ସାଙ୍ଗେ କଥା ହେଲେ ରାନୀ ରାଗିଯାଏ। ତମ ସାର୍ ଆଉ ତମ ବସ୍ ଗଲେ ଚୁଲିକୁ। ଫୋନ ରଖ କହିଦଉଛି।
Hello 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 hello. ବଡ ଅଜବ ଝିଅ। ସାର୍ ପୁଣି ସେ ଝିଅ ପିଲା ପାଲରେ କେମିତି ରହିଲେ?
ନାଇଁ ନାଇଁ, ହରେ କୃଷ୍ଣ ହରେ କୃଷ୍ଣ, କ'ଣ ହେଇଛି କ'ଣ ହେଇଛି? ହୋ ହୋ, ମୁଣ୍ଡ କାମ କରୁନି। ହରେ କୃଷ୍ଣ ହରେ କୃଷ୍ଣ।
ବାଦେ ବିଗି, ତୋ ମୁଣ୍ଡ କେମିତି ଖଣ୍ଡିଆ ହେଲା ତ କିଛି କହିଲୁନି।
ଆରେ ସେଇ କଥା ତ, ମୁଁ ତାକୁ ପଚାରି ପଚାରି ଥକି ଗଲିଣି, ବଟ୍ ନୋ ଆନ୍ସର।
ଦେଖ ଅମ୍ବର ବେଟା, ମୁଁ ଆଜି ତୋ ମନପସନ୍ଦର ସବୁ ସ୍ନାକ୍ସ ବନେଇଛି।
ୱା ମାମା, ବାହାଘର ମୋର ହବାକୁ ଯାଉଛି ଆଉ ଏ ଘରୁ ବିଦା ହେବି ମୁଁ, ହେଲେ ଖାତିରଦାରୀ ହଉଛି ଭାଇର।
କରେକ୍ଟ, ପୁରା କରେକ୍ଟ। ମାମା ସବୁବେଳେ ଭାଇ ପାଇଁ ଆମ ସାଙ୍ଗରେ ଏମିତି ପାର୍ସାଲିଟି କରୁଛନ୍ତି।
ଚୁପ୍ କର ତମମାନେ। ଅମ୍ବର କ'ଣ ଇଭିନିଂ ଟାଇମ୍ରେ ଏମିତି ଆମ ସହିତ ବସିକି କେବେ ସ୍ନାକ୍ସ କରେ? ସେ ସବୁବେଳେ କାମ କରୁଥାଏ। ନୀଲ।
ଇଏ କ'ଣ ନୀଲ, ତୋତେ ରିଙ୍ଗଟୋନ୍ ପାଇଁ ଆଉ କିଛି ଗୀତ ମିଳିଲାନି କି ବାଜେ ଗୀତ ଲଗେଇଛୁ? ବନ୍ଦ କର ତାକୁ। ଆରେ କ'ଣ ହେଲା, ସମସ୍ତେ ଏମିତି କ'ଣ ଚାହିଁଛ? ନୀଲ, ତୁ ଶୁଣିପାରିଲୁନି?
ଭାଇ।
ଏ ରିଙ୍ଗଟୋନ୍ କିଏ ଚେଞ୍ଜ କରିଦେଲା?
ଆଚ୍ଛା ହଉ, ଆଉ ବାହାନା କରନା ବିଗି। କ'ଣ କହୁଥିଲୁ? ଏତେ ବାଜେ ଗୀତ ମୁଁ ରଖିଛି, ଏବେ କଲ୍ଟା ବାଜିଲା ପରେ ତୁ କ'ଣ କହିବୁ?
ଇଏ ତ ମୋ ଫୋନ୍ ନୁହେଁ।
ରିସିଭ୍ ତ କର ବିଗି, ଆଟଲିଷ୍ଟ ରିଙ୍ଗଟୋନ୍ ତ ବନ୍ଦ ହବ। ବିଗି ଫୋନ୍ ନେଇ ରିଙ୍ଗଟୋନ୍ କେମିତି?
ହ୍ୟାଲୋ ମୀନାକ୍ଷୀ, କେମିତି ଅଛ? ଭଲ ଅଛ ତ? ଆଚ୍ଛା ଶୁଣ, ଝିଅର ଯୋଉ ଇଲାଷ୍ଟିକ ଲଗା ଡ୍ରେସଟା ଦେଇନ କି, ସେଟା ଜମା ଫିଟ୍ ହଉନି, ଖାଲି ତଳକୁ ଗଳି ପଡୁଛି। ଯଦି ସେଥିରେ ନାଡ଼ା ଲାଗିପାରନ୍ତା ତାହେଲେ ଭଲ ହୁଅନ୍ତା।
ନାଡ଼ା?
ତମ ଝିଅକୁ କହିକି ଟିକେ ଘରକୁ ପଠେଇବ କି? ଆଜିକାଲି ଝିଅ ଗୁଡ଼ାକ କିଛି ଜାଣିପାରୁନାହାନ୍ତି, ଇଲାଷ୍ଟିକ ଲଗେଇଦେବାକୁ କହିଦଉଛନ୍ତି। ନାଡ଼ା ଲାଗିଲେ ଭଲ ନା, ଯେତିକି ଦରକାର ସେତିକି ଗଣ୍ଠି ପକେଇବ। ଝିଅକୁ ଟିକେ ଶୀଘ୍ର ପଠେଇଦବ, କାଲି ସେ ଡ୍ରେସଟା ମୋ ଝିଅ ପିନ୍ଧିବ।
ଏକ୍ସକ୍ୟୁଜ୍ ମି, କିଏ ଆପଣ? ନାଡ଼ା, ଇଲାଷ୍ଟିକ୍ ଏସବୁ କ'ଣ କହୁଛନ୍ତି? କାହାକୁ କଲ୍ କରିଛନ୍ତି ଆପଣ?
ହ୍ୟାଲୋ, ଗୋଟେ ମିନିଟ୍, ମୁଁ ଯାହା କହୁଛି ଟିକେ ଶୁଣିନିଅ, ନହେଲେ ମୁଁ ଭୁଲିଯିବି। ଶୁଣ, ଝିଅ ହାତରେ ଦିଟା ସମ୍ବଲପୁରୀ ଓଢ଼ଣୀ ପଠେଇବେ।
ଓହୋ, କ'ଣ ସବୁ କହୁଛନ୍ତି ଆପଣ?
ମୁଁ ଯାହା କହିଲି ମନେ ରହିଲାଟି? ଜମା ଭୁଲିବନି।
ଇଏ କୋଉ ଡ୍ରେସ୍ ଦୋକାନର ଫୋନ୍ ନୁହେଁ। ଫୋନ୍ ରଖନ୍ତୁ ଆପଣ।
ହ୍ୟାଲୋ ମୀନାକ୍ଷୀ।
ଓ ଷ୍ଟପ୍ ଇଟ୍। କିଏ ମୀନାକ୍ଷୀ? ଦେଖନ୍ତୁ, ମୁଁ କୋଉ ଦୋକାନୀ ନୁହେଁ।
ହରେ କୃଷ୍ଣ ହରେ କୃଷ୍ଣ। ସେତେବେଳେ ମୋ ସାଙ୍ଗରେ ଫୋନରେ କଥା ହେଲେନି, ଏବେ କିନ୍ତୁ ସାର୍ଙ୍କ ପାଖରେ ତ ଫୋନ୍ ଅଛି। ସେତେବେଳେ ଯେଉଁ ଝିଅ ମୋ ଫୋନରେ କଥା ହେଉଥିଲା, ତାହେଲେ ସିଏ କିଏ? ସାର୍, ଆପଣ ନୂଆ ଫୋନ୍ ଆଣିଲେ କି?
ତମେ ଏଠି କ'ଣ ପାଇଁ ଆସିଛ?
ସାର୍, ଆପଣଙ୍କୁ କଲ୍ କଲେ ଆପଣ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣଙ୍କ ଫୋନ୍ ଆପଣଙ୍କ ଗାର୍ଲଫ୍ରେଣ୍ଡ ରିସିଭ୍ କରୁଛନ୍ତି। ସେ କହୁଛନ୍ତି ଏଠି କେଉଁ ବସ୍ ଫସ୍ କେହି ନାହାନ୍ତି। ସାର୍, ଆପଣଙ୍କ ଗାର୍ଲଫ୍ରେଣ୍ଡ ନା ମୋତେ ନିର୍ଦ୍ଧୁମ ଗାଳି ଦେଲେ।
What nonsense! ମୋର ଗର୍ଲଫ୍ରେଣ୍ଡ ଆଉ ମୋ ଫୋନ୍ ପୁଣି ଝିଅ ରିସିଭ୍ କଲେ? କି ବାଜେ କଥା ସବୁ କହୁଛ?
ମୋତେ ବି ତ ଆଶ୍ଚର୍ଯ୍ୟ ଲାଗିଲା ସାର୍, ସେଇଥିପାଇଁ ପୁରା ମୁଁ ଧାଇଁ ଧାଇଁ ଆସିଛି।
ଗଡ୍ ନୋସ୍ ମୋ ଫୋନ୍ କିଏ ନେଇଗଲା ଆଉ ଏଇଟା କାହା ଫୋନ୍।
ହରେ କୃଷ୍ଣ ହରେ କୃଷ୍ଣ। ସାର୍ଙ୍କ ଫୋନ୍ ତ ଏକ୍ସଚେଞ୍ଜ ହେଇଗଲା, କେଉଁଦିନ ଆମ ସାର୍ଙ୍କର ହୃଦୟ ବି ଏକ୍ସଚେଞ୍ଜ ହେଇଯିବ।
ଓ ନୋ,
କ'ଣ ହେଲା ସାର୍?
ମନେ ପଡ଼ିଲା, କାଲି ରାସ୍ତାରେ ଯାହା ସାଙ୍ଗରେ ଦେଖା ହେଇଥିଲା,
କିଏ ସାର୍?
ମୁଁ ତା ନାଁ ଜାଣିନି, ସେଇ ଆହା ଗର୍ଲ।
ହଁ, ତାମାନେ ସାର୍ ଆଜି ସେ ଝିଅ ସାଙ୍ଗରେ ଦେଖା ହେଇଥିଲା ସାର୍। ତାମାନେ ଆପଣଙ୍କ ଭିତରେ କିଛି ଅଛି ସାର୍, ସମଥିଙ୍ଗ ସମଥିଙ୍ଗ। ହଁ,
Shut up.
ନାଇଁ ସାର୍, ନାଇଁ।
କାନ୍ତ, ମୋ ଫୋନ୍ ତା ପାଖରେ ଅଛି ଆଉ ତା ଫୋନ୍ ମୋ ପାଖରେ। ମୋତେ ମୋ ଫୋନ୍ ଦରକାର ଆଟ୍ ଏନି କଷ୍ଟ। ସେଥିରେ ମୋର ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ମାନଙ୍କ ନମ୍ବର ଅଛି, ମୋତେ କାମ କରିବାକୁ ପ୍ରୋବ୍ଲେମ୍ ହେବ।
ହଁ ସାର୍, ସେଥିପାଇଁ ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ ଅଛି ନା, ଆପଣଙ୍କ ସେବକ, ଆପଣଙ୍କ ପିଏ, ମାନେ ଲକ୍ଷ୍ମୀକାନ୍ତ, ସରି କାନ୍ତ ଅଛି ନା, ଜମା ଟେନସନ୍ ନିଅନ୍ତୁନି। ଆପଣ ଖାଲି ଆପଣଙ୍କ ଫୋନ୍ଟା ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ କଲ୍ କରିବି, ଦେଖିବେ ଆପଣଙ୍କ ଆଗରେ ଆପଣଙ୍କ ଫୋନ୍ ପଳେଇ ଆସିବ, ଆପଣ ଜାଣିପାରିବେନି। ହଁ,
ଆରେ ନନ୍ଦୁ, ମୋ ଫୋନଟା ବାଜୁଛି, ଗଲୁ ଟିକେ ନେଇ ଆସିବୁ।
ମୁଁ ପଢୁଛି ନା ଅପା।
ଓହୋ, ତ ପଢା ଏତେ ଦେଖାନା, ଯା ନେଇକି ଆସିବୁ।
ନାଇଁ, ମୁଁ ଦେଇପାରିବିନି, ତୁ ଯାଇ ନିଜେ ନେଇ ଆସୁନୁ।
ତୁ ଦେଖିପାରୁନୁ ମୁଁ ଗୋଟେ କାମଟେ କରୁଛି?
ନା, ଦେଖିପାରୁନି, ମୁଁ ଆଣି ଦେଇପାରିବିନି।
ଓଫୋ, 2 ସେକେଣ୍ଡ ପାଇଁ ଫୋନଟା ଆଣିଦେଲେ ମହାରାଣୀଙ୍କର କଣ ରାଙ୍କ କମିଯିବ?
ତୁ ବି ନା ଅପା, ପାଠ ନ ପଢିଲେ ପାଠ ପଢ, ପାଠ ପଢିଲେ କାମରେ ଲଗେଇ ଦଉଛୁ। ମୁଁ ଆଣିପାରିବିନି।
ହଉ ହଉ, ମୋ ଧନଟା ଯା ଆଣିଦେ ପ୍ଲିଜ। ହ୍ୟାଲୋ, କିଏ?
ହରେ କୃଷ୍ଣ ହରେ କୃଷ୍ଣ। ମୋତେ କିଏ ବୋଲି ପଚାରୁଛ? ଆଗ ତମେ କୁହ, ତମେ କିଏ, ତମ ନାଁ କ'ଣ, ତମେ କୋଉଠି ରହୁଛ? କୁହ, ଜଲ୍ଦି କୁହ। ରହ, ମୁଁ ଏବେ ତମ ଖବର ବୁଝୁଛି।
ଆରେ ପାଗଳଟା ନା କଣ? ମୋ ଫୋନକୁ କଲ୍ କରିକି ମତେ ପଚାରୁଛୁ ମୁଁ କିଏ, ପୁଣି ଧମକେଇଲା ଭଳିଆ।
ହ୍ୟାଲୋ, ମୁଁ କହୁଛି।
ମୁଁ ବାহ, ମିଷ୍ଟର ମୁଁ, କେମିତି ଅଛନ୍ତି ଆପଣ? ଆଚ୍ଛା ମିଷ୍ଟର ମୁଁ ନା ପକୁଡ଼ି ଛାଣୁଛି, ଆପଣ ଖାଇବେ? ଆଚ୍ଛା ମତେ ଗୋଟେ କଥାଟେ କହିଲେ, ଆପଣଙ୍କୁ ଏତେ ସୁନ୍ଦର ନାଁ, ଏ ଯୋଉ ମିଷ୍ଟର ମୁର ନାଁଟା କିଏ ଦେଲା? ହଁ, ଭାରି କ୍ୟୁଟ୍ ନାଁଟେ। ଆଚ୍ଛା ମିଷ୍ଟର ମୁଁ, ଗୋଟେ କଥା ମନେ ରଖନ୍ତୁ, ବେଶୀ ମୁଁ ମୁଁ ହେବେନି, ବେଶୀ ମୁଁ ମୁଁ ହେଲେ ଆପଣଙ୍କୁ ଅହଙ୍କାର ଖାଇଯିବ। ମନେ ରଖିବେ ମିଷ୍ଟର ମୁଁ, ବୁଝିପାରିଲେ?
What nonsense! ତମ ସାଙ୍ଗରେ ମୋର ମନ୍ଦିରରେ ଦେଖା ହେଇଥିଲା, ମନେ ଅଛି ନା? ତମେ ମୋ ଫୋନ୍ ନେଇ ଯାଇଛ ନା? ଶୁଣ ମିସ୍ what ever, ସେ ଫୋନ୍ରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଡିଟେଲ୍ ସବୁ ଅଛି। ମୋତେ ମୋ ଫୋନ୍ ଅର୍ଜେଣ୍ଟ ଦରକାର।
ଆହା, ଏଇ ରଙ୍ଗ ରହିଲେ ହେଲା। ମନ୍ଦିରରେ ଦେଖା ହେଇଥିଲା? ଆରେ ବାବା, ମନ୍ଦିରରେ ତ ମୁଁ କେତେ ଲୋକଙ୍କ ସହିତ ଦେଖା ହେଇଛି, ଫୁଲ ଦୋକାନୀ, ପୂଜା ଦୋକାନୀ, ନନା। ଆଚ୍ଛା ତମେ ତା ଭିତରୁ କୋଉଟା? ହେଁ,
ମନ୍ଦିରରେ ଯିଏ ତମ ସାମ୍ନାରେ ଛିଡ଼ା ହେଇଥିଲା, ଯାହାର ତମେ ମୁଣ୍ଡ ଫଟେଇଥିଲ। ଶୁଣ, ମୋ ଟାଇମ୍ ୱେଷ୍ଟ କରନି, ମୋ ଫୋନ୍ ଜଲ୍ଦି ଦେଇଦିଅ। ମୁଁ ଜାଣିଛି ତମେ ଏସବୁ ଟଙ୍କା ପାଇଁ ହିଁ କରୁଛ ନା? ହେ ଲିସିନ୍, ମୋତେ ତମ ଆଡ୍ରେସ୍ ଦିଅ। ମୋ ପିଏ ହାତରେ ମୁଁ ଟଙ୍କା ପଠାଉଛି ଆଉ ତା ହାତରେ ତମେ ମୋ ଫୋନ୍ ଦେବ।
ଆହା, ତମେ ଏଇ ଫୋନଟା ତାହେଲେ ତମର? ସେଇଥିପାଇଁ ସକାଳୁ ଖାଲି ପୁଅମାନଙ୍କର ଫୋନ ଆସୁଛି ଆଉ।
ଓଭିୟସଲି ମୋ ଫୋନ୍କୁ ଝିଅମାନେ କଲ୍ କରିବେନି, because I hate girls. ଶୁଣ, ମୋ ଡିଲର ମାନେ ଅର୍ଡ଼ର ଦେବା ପାଇଁ କଲ୍ କରୁଥିବେ, ଚୁପଚାପ ମୋ ଫୋନ୍ ରିଟର୍ନ କର।
ଓ hello mister, cool down, cool down. ଉଚ୍ଚ ରକ୍ତଚାପ ମାନେ ହାଇ ବିପି ଦେହ ପାଇଁ ଆଦୌ ବି ଭଲ ନୁହେଁ। ଖାଲି ତମର ଅର୍ଡର ଆସୁନି, ମୋର ବି ଅର୍ଡର ଆସୁଛି। ମୁଡୁକି, ଘି ପିଠା, ବୁନ୍ଦି, ବଡି ଏଇ ସବୁର ଅର୍ଡର ଆସୁଛି। ମୋର ବି ତ ଅର୍ଡର ମିସ୍ ହଉଛି ନା।
ଓ ହ୍ୟାଲୋ, ତମ ସେ ବୁନ୍ଦି ମୁଡ଼କିକୁ ମୋ ବିଜନେସ୍ ସାଙ୍ଗରେ କମ୍ପେୟାର କରନି। ଚୁପଚାପ ମୋ ଫୋନ୍ ଦିଅ, ନହେଲେ।
ନହେଲେ କଣ?
ନହେଲେ
ନହେଲେ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି।
ଓ ବାବୁ, ଏଇ ରଙ୍ଗ ରହିଲେ ହେଲା। ଦେଖ, ମତେ ନାଇଁ ପୋଲିସ ଧମକ ଦେଖେଇବନି କହିଦଉଛି। କଣ ଭାବିଛ? ହଁ, କଣ ଭାବିଛ? ପୋଲିସ ନା ଶୁଣିଲେ ଧାରା ଡରିଯିବ? ମୋ ଫୋନ ଚୋରି କରି ମତେ ବ୍ଲାକମେଲ କରି ତମେ ଟଙ୍କା ମାଗୁଛ। ଏମିତି ମିଛ କମ୍ପ୍ଲେନ କରିଦେବି ମୁଁ ତମ ନାଁରେ।
ବଡ଼ ଚାଲୁ ଝିଅ ତମେ।
ଆହା, ଏବେ ଜାଣିଲ ତ ମୁଁ କେତେ ଚାଲୁ।
ତାରା, ଏଠିକି ଟିକେ ଆସିଲୁ।
ଆସୁଛି ମା, ଆସୁଛି।
Hello, hello.
ନାଇଁ ନାଇଁ ସାର୍, ନାଇଁ ସାର୍, ସାର୍ ସାର୍, ସେ ଝିଅ ନୁହଁ ସାର୍, ସେ phone sir sir.
Nonsense, idiot.
Sir sir sir, ମୁଁ କ'ଣ କଲି ସାର୍?
Shut up. ମୁଁ ସେ ଝିଅକୁ କହୁଛି।
ହଁ ସାର୍, ହଁ ହରେକୃଷ୍ଣ, ଆପଣ ଠିକ୍ କହିଛନ୍ତି। ତାର ଏତେ ସାହସ, ଆପଣ ଫୋନ୍ କରିଛନ୍ତି ଆଉ ସେ ଫୋନ୍ଟାକୁ କାଟିଦେଲା। ସେ କ'ଣ ଭାବିଛି କି ଆପଣଙ୍କୁ? ହଁ।
କ'ଣ ତମେ ମୋତେ ଥଟ୍ଟା କରୁଛ କାନ୍ତ?
ନାଇଁ ସାର୍, ନାଇଁ, ସେ ଭୁଲ ମୁଁ କରିପାରିବିନି। ହରେକୃଷ୍ଣ, ସେ ଝିଅଟା ଜମା ଭଲ ନୁହେଁ ସାର୍। ଦେଖୁନାହାନ୍ତି, ଆପଣଙ୍କ ସାମ୍ନାରେ କେତେ ବଡ଼ ପାଟିରେ ପାଟି କରୁଛି ସାର୍। ତା କଥା ସବୁ ମୋତେ ସବୁ ଶୁଭୁଥିଲା ସାର୍। ଆପଣ ତାକୁ ଜମା ଛାଡ଼ିବେନି। ହଁ।
କାନ୍ତ, ମୋତେ ଇମ୍ପ୍ରେସ୍ କରିବା ପାଇଁ କେବେ କିଛି ଭୁଲଭାଲ କରିବନି, ବୁଝିପାରିଲ? ଆଗ ମୋ ଫୋନ୍ ମୋତେ ମିଳିଯାଉ, ତାପରେ ମୁଁ ତାକୁ ଦେଖିନେବି।
ହଁ ସାର୍।
କଣ ଭାବିଛି ସେ ନିଜକୁ? ସେ ଚିହ୍ନିବ ଏବେ ଧାରାକୁ।